ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଆ ଅକ୍ଷର ଉରେ ଆରମ୍ଭ ହେଉଥିବା ସ୍ୱପ୍ନର ଶୁଭାଶୁଭ ଫଳ। ତେବେ ଚାଲନ୍ତୁ ଜାଣିବା। ଯେମିତିକି ଉତ୍କଟ ବିକଟ ରୂପକ ସ୍ୱପ୍ନ ଦେଖିଲେ କାର୍ଯ୍ୟ ହାସଲ ହୋଇଥାଏ, କିନ୍ତୁ ସ୍ୱାସ୍ଥ୍ୟହାନି ଓ ଶତ୍ରୁ ବୃଦ୍ଧି ହୋଇଥାଏ। ଉଚ୍ଚ ସ୍ଥାନରୁ ପତନ ହେବାର ସ୍ୱପ୍ନ ଦେଖିଲେ ବିପଦ, ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ଉଦୟ ହେବା, ସୂର୍ଯ୍ୟ ଉଦୟ ହେବାର ସ୍ୱପ୍ନ ଦେଖିଲେ ଉତ୍ତମ ସନ୍ତାନ ଜାତ ଓ ସୌଭାଗ୍ୟ ବୃଦ୍ଧି, ଭାଗ୍ୟର ପରିବର୍ତ୍ତନ ଆସୁଛି ବୋଲି ଜଣାପଡ଼ିଥାଏ। ଉଇ ହୁଙ୍କାକୁ ସ୍ୱପ୍ନରେ ଦେଖିଲେ କଳହ ସୃଷ୍ଟି, ସୌଭାଗ୍ୟହାନି ଘଟିଥାଏ। ଉଛୁଳି ଉଠିବା ସ୍ୱପ୍ନ ଦେଖିଲେ ଘଟରେ ଜଳ ଭରିବା ଓ ଉଛୁଳି ପଡ଼ିବାକୁ ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ଅର୍ଥ ବୃଦ୍ଧି ହୋଇଥାଏ। ଉଚ୍ଚ ସ୍ୱରରେ କଳି ଝଗଡ଼ା ହେବାର ସ୍ୱପ୍ନ ଦେଖିଲେ ସେହି ଲୋକକୁ ଅପବାଦ ଶୁଣିବାକୁ ପଡ଼ିଥାଏ। ଶତ୍ରୁଜାତ ହୋଇଥାନ୍ତି, ସେ ବ୍ୟକ୍ତିର ଶତ୍ରୁ ବୃଦ୍ଧି ହେବାର ଦେଖାଯାଏ। ଉଖୁଡ଼ା ଖାଇବାର ସ୍ୱପ୍ନ ଦେଖିଲେ ହିତୋପଦେଶ ଶୁଣିବାକୁ ମିଳିବା ତଥାପି ଶୁଭଯୋଗ ରହିଥାଏ। ଉଗ୍ରଚଣ୍ଡୀ ସ୍ତ୍ରୀକୁ ସ୍ୱପ୍ନରେ ଦେଖିଲେ କଳହ, ସ୍ତ୍ରୀ ସହିତ ଝଗଡ଼ା, ସ୍ୱାମୀର ଗୃହତ୍ୟାଗ କରିବାର ଦେଖା ଦେଇଥାଏ। ଉଡ଼ିବା ମହୁମାଛି ମଧୁଫଣା ନିକଟରେ ଉଡ଼ିବାର ଦେଖିଲେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ପ୍ରଥମ ଅବସ୍ଥାରେ ଦୁଃଖ ଭୋଗିବାକୁ ହୋଇଥାଏ। ଉଲ୍କାକୁ ସ୍ୱପ୍ନରେ ଦେଖିଲେ ଫଳନାଶ, କାର୍ଯ୍ୟହାନି, ମନସ୍ତାପ ଦେଖାଦେଇଥାଏ। ଉତ୍ତର ପ୍ରଶ୍ନର ଉତ୍ତର ଦେବାର ସ୍ୱପ୍ନ ଦେଖିଲେ ଅଶାନ୍ତି ଦୂର ହେବା ସହିତ ମନରେ ଶାନ୍ତି ଦେଖାଦେଇଥାଏ। ଉଡ଼ାଜାହାଜରୁ ଖସି ପଡ଼ିବାର ସ୍ୱପ୍ନ ଦେଖିଲେ ସେହି ବ୍ୟକ୍ତିର ହଠାତ୍ ବିପଦ ଦେଖାଯାଏ, ତାର ପରିସ୍ଥିତି ଖରାପ ଦିଗକୁ ଗତି କରିଥାଏ। ଉଡ଼ାଜାହାଜ ଆକାଶରେ ଉଡ଼ିବାର ଦେଖିଲେ ସେ ବ୍ୟକ୍ତିର ଶୁଭ ଉଚ୍ଚ ସ୍ଥାନକୁ ପଦୋନ୍ନତ ହେବାର ସୂଚନା ଜଣାପଡ଼ିଥାଏ। ଉପହାର ପ୍ରଦାନ କରୁଥିବା ସ୍ୱପ୍ନରେ ଦେଖିଲେ ବନ୍ଧୁ ମିଳନ ଓ ପ୍ରୀତି ଯୋଗ ଜଣାପଡ଼ିଥାଏ। ଉତ୍ତମ ଦ୍ରବ୍ୟକୁ ସ୍ୱପ୍ନରେ ଦେଖିଲେ ବୃଦ୍ଧି ଓ ବିଦ୍ୟା ବୃଦ୍ଧି ହୋଇଥାଏ। ଉଡ଼ାଜାହାଜରେ ନିଜେ ଉଡ଼ି ଯାଉଥିବାର ସ୍ୱପ୍ନରେ ଦେଖିଲେ କାର୍ଯ୍ୟରେ ପ୍ରମୋସନ, ବୃଦ୍ଧି, ଆୟ ପନ୍ଥା ଦେଖାଦେଇଥାଏ। ଉମାଦେବୀ ପରି କୌଣସି ଦେବୀଙ୍କୁ ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ବିବାହ ଯୋଗ ଜୁଟେ ଓ ମନୋକାମନା ପୂରଣ ହେବା ବୋଲି ସଂକେତ ମିଳିଥାଏ। ଉଇ ଘରେ କୌଣସି କାଠରେ ଲାଗୁଥିବାର ସ୍ୱପ୍ନ ଦେଖିଲେ ସୌଭାଗ୍ୟହାନି ଓ ଅଶୁଭ ସୂଚନା ମିଳିଥାଏ। ଉପାୟ ଚିନ୍ତା କରିବାର ସ୍ୱପ୍ନରେ ଦେଖିଲେ ମନୋବଳ ବୃଦ୍ଧି ହେବା ସଙ୍ଗେ କାର୍ଯ୍ୟରେ ଶୁଭ ଫଳ ଦେଖାଦେଇଥାଏ। ଉଷୁନା ଧାନକୁ ସ୍ୱପ୍ନରେ ଦେଖିଲେ ଅଶୁଭ ଓ ମୃତ୍ୟୁ ସୂଚନା ଦେଖାଦେଇଥାଏ ଓ ଉଷୁନା ଚାଉଳକୁ ସ୍ୱପ୍ନରେ ଦେଖିଲେ ଅଭାବ, ଅଶାନ୍ତି ଓ ଦାରିଦ୍ରତା ଦେଖାଦେଇଥାଏ। ଉଇ ହୁଙ୍କାକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟନାଶ ଓ ମନସ୍ତାପ ଦେଖାଦେଇଥାଏ। ଉଦ୍ବେଗ ହେବାର ସ୍ୱପ୍ନ ଦେଖିଲେ କାର୍ଯ୍ୟରେ ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଉ ବର୍ଗର ସ୍ୱପ୍ନର ଶୁଭାଶୁଭ ଫଳ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ହୃଦୟ ସହିତ ଗୋଟେ ଲାଇକ୍ କରନ୍ତୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.